ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ମୁଁ ଆଜି ଗୋଟେ ନୂଆ ରେସିପି ନେଇକି ଆସିଛି। ତ ମୁଁ ଆଜି ଆପଣମାନଙ୍କୁ ମାନେ ସବୁବେଳେ ଏମିତି ଗୀତ ଦ୍ୱାରା ଆପଣମାନଙ୍କୁ ରେସିପି ଦେଖାଇ ଦେଉଛି, ତ ମୁଁ ଭାବିଲି ଆଜି କିଛି ନିଜେ ଭଏସ୍ ଦେଇକି ଆପଣମାନଙ୍କୁ ରେସିପି ବିଷୟରେ କହିବି। ଆପଣମାନେ ତ ପୋଟଳ ଆଉ ପନିର ବହୁତ ଖାଇଥିବେ। ତ ଚାଲନ୍ତୁ ରେସିପିର ଆରମ୍ଭ କରିବା। ତ ମୁଁ ଏଥିରେ କିଛି ପୋଟଳ ନେଇଯାଇଛି। ଏଥିରେ କିଛି ପୋଟଳ ନେଇଯାଇଛି ମୁଁ, ପୋଟଳ ଆଉ କିଛି ଏଠି 700 ଭଳିଆ ପନିର ନେଇଯାଇଛି। ଏତେ କିନ୍ତୁ ମୁଁ କରିବିନି, 700 ଭଳିଆ ପନିର ନେଇଯାଇଛି। ଆକୁ ଆମେ ଭଲ ଭାବରେ କାଟିଦେବା। ଆପଣମାନେ ବହୁତ ପନିର ମାନେ ବହୁତ ପ୍ରକାର ପୋଟଳ ଆଳୁ ପନିର ବି ଖାଇଥିବେ, କିନ୍ତୁ ମୁଁ ଆଜି କେମିତି କରେ, ମୁଁ ମୋର ମାନେ ମୁଁ କେଉଁ ଭଳିଆ କରେ ସେଇ ହିସାବରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆମେ ଏବେ ପନିର କଟିଂ କରିବା। ଯିଏ ଆପଣ ମାନେ ଯିଏ ଯେମିତି ବି ଯେଉଁ ହିସାବରେ ପନିର କାଟିପାରିବେ, ମାନେ ବଡ଼ ସାଇଜ୍ କରନ୍ତୁ, ଛୋଟ ସାଇଜ୍ କରନ୍ତୁ, ମୁଁ ମୋର ଯେତିକି ଯେଉଁ ହିସାବ ଦରକାର ମୁଁ ସେଇ ହିସାବରେ କାଟୁଛି। ତ ଆପଣମାନେ ବହୁତ ପ୍ରକାର ପୋଟଳ ପନିର ଖାଇଥିବେ। ତ ଆଜି ମୁଁ ଗୋଟେ ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ତାହେଲେ ନିହାତି ଆପଣମାନଙ୍କ ଘରେ ଟ୍ରାଏ କରିବେ। ଯଦି ଆପଣମାନଙ୍କୁ ନ ଭଲ ଲାଗିବ ତାହେଲେ କିଛି ନାହିଁ, ଆପଣଙ୍କର ଖୁସି। ତ ପରିବା ଅଲରେଡ଼ି କଟା ସରିଛି। ତ ଦେଖନ୍ତୁ, ଏଇଟା ମୁଁ ଅଳ୍ପ ଆଳୁ କିଛି ନେଇଛି, ଏଠି ପୋଟଳ ନେଇଛି। ଆଉ ଆଳୁ ନିହାତି ପକାଇବେ। ମୁଁ ଚୋପା ଲଗା ଆଳୁ ଲଗେଇଛି ଏଥିପାଇଁ ଯେ କାହିଁକିନା ଚୋପା ଲଗା ଆଳୁ ପକାଇଲେ ମାନେ ତରକାରୀଟା ଟିକେ ଟେଷ୍ଟ ଲାଗେ। ଆଉ ଏଇଟାରେ ତ ପନିର ବି ଏଇଟା କାଟିକି ନେଇଯାଇଛି, ଅଧ କିଲୋ ଭଳିଆ ପନିର କାଟିକି ନେଇଯାଇଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏଠି ମୁଁ ବସେଇ ଦେଇଛି। ଏବେ ଆମେ ତେଲ ପକାଇବା। କରେଇ ଗରମ ହେଇଗଲାଣି, ଆମେ ତେଲ ପକାଇବା। ଆପଣମାନେ ଯେଉଁ ତେଲ ବି ୟୁଜ୍ କରିପାରନ୍ତି, ସୋରିଷ ତେଲ ହେଲେ ବି ଚଳିବ, ଫ୍ରିଡ଼ମ୍ ତେଲ ହେଲେ ବି ଚଳିବ। ତେଲ ବି ଗରମ ହେଇ ଆସିଲାଣି, ପନିରକି ପକାଇବା। ଏବେ ହାଲକା ତାକୁ ଭାଜିଦେବା ଆମେ ପନିରକୁ। ଦେଖିଦିଅନ୍ତୁ, ପନିରକୁ ହାଲକା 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 ପନିରକୁ ଭାଜିବା। ତ ଦେଖନ୍ତୁ ଫ୍ରେଣ୍ଡ, ପନିରକି ଭଲ ଭାବରେ ଭାଜି ଦେଇଛି। ଏବେ ଆମେ କ'ଣ କରିବା, ଏଇଠି ମୁଁ ଗୋଟେ ଗରମ ପାଣି ମାନେ କରିକି ରଖିଛି, ତା ଦେହରେ ପକାଇଦେବା। କାହିଁକି ନା ଗରମ ପାଣିରେ ପକାଇଲେ ପନିର ବହୁତ ନରମ ଥାଏ ଆଉ ଖାଇବାକୁ ବି ବହୁତ ଟେଷ୍ଟ ଥାଏ। ଆଜିକାଲି ତ ଜାଣିଛନ୍ତି ଭେଜାଲ ପନିର ଆସୁଛି, ଆଗ ପଳିକା କ'ଣ ପୁରା ପିଓର ପନିର ଆସୁଛି କି? ଆସିନି ନା। ତ ଏମିତି ଥରେ କରିକି ଦେଖନ୍ତୁ ନା, ବହୁତ ମାନେ ଟେଷ୍ଟ ଲାଗିବ, ପ୍ଲସ୍ ବହୁତ ପନିରଟା ବହୁତ ନରମ ହିଁ ରହିବ। ତ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। ତାପରେ ଏଠି ଯେଉଁ ତେଲ ଅଛି ତା ଦେହରେ ପୋଟଳ ପକାଇଦେବା। ପୋଟଳକୁ ଭଲ ଭାବରେ ବି ଭାଜିଦେବା। ପୋଟଳ ଆଳୁ ଆକୁ ଭଲ ଭାବରେ ଭାଜିଦେବା। ଭାଜିକି ଆକୁ ବି କାଢ଼ିଦେବା ଭଲ ଭାବରେ ଭାଜିକି। ପୋଟଳ ଆଉ ଆଳୁ ଇଏ ବି ଭଲ ଭାବରେ ଭଜା ହେଇଗଲାଣି। ତାକୁ ଏବେ ଆମେ କାଢ଼ି ଦେଇକି ଗୋଟେ ଜାଗାରେ, ତାପରେ ଆମେ ମସଲା ରେଡ଼ି କରିବା। ଚାଲନ୍ତୁ ଦେଖିବା ମୁଁ ମସଲା କ'ଣ କ'ଣ ନେଇଛି। ତ ଦେଖିଦିଅନ୍ତୁ ମସଲା ମୁଁ କ'ଣ କ'ଣ ନେଇଛି। ମସଲା ନେଇଛି ଗୋଟେ ବୋଧାରୁ ଟିକେ ଅଧିକ ରସୁଣ, ଅଳ୍ପ କିଛି ଅଦା, ନଡ଼ିଆ, କିଛି 4-5ଟା କଞ୍ଚା ଲଙ୍କା, ଏଇଟା ହେଲା ଡାଲଚିନି, ଗୁଜୁରାତି 2ଟା, ଆଉ ଗୋଟେ ଚାମଚଠୁ କମ୍ ହେବ ଧଳା ସୋରିଷ। ଆପଣମାନେ ଭାବୁଥିବେ ପନିରରେ କ'ଣ ସୋରିଷ? ଆପଣମାନେ ଥରେ କରିକି ଏମିତି ଥର କରିକି ଥରେ ଖାଆନ୍ତୁ, ତାପରେ ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଯେ କେମିତି ଲାଗିଲା। ତ ଚାଲନ୍ତୁ ଆକୁ ମିକ୍ସ କରି ସବୁ ବାଟି ଆଣିବା। ଦେଖନ୍ତୁ ସାଙ୍ଗମାନେ, ସେଇ କରେଇରେ ମୁଁ ଆଉ ଅଳ୍ପ କିଛି ତେଲ ନେଇଯାଇଛି। ତେଲ ଅଲରେଡ଼ି ଗରମ ହେଇସାରିଲାଣି। ତ ଗୋଟେ ତେଜପତ୍ର, ଗୋଟେ ଅଳେଇଚ, 4ଟା ଲବଙ୍ଗ ଆଉ ଗୋଟେ ଶୁଖିଲା ଲଙ୍କାକୁ ପକାଇଦେବା। ମୁଁ ଏଥିରେ କଟା ପିଆଜ 2ଟା କଟା ପିଆଜ ପୁରା କାଟି ଦେଇଛି, ତା ଦେହରେ ଏବେ ପକାଇଦେବା। ପିଆଜଟାକୁ ଭଲ ଭାବରେ ଭାଜିବା, ଇଏ ପୁରା ଲାଲ ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ଲାଲ ହେଇ ଆସିଲାଣି। ତ ଏଇଠି ମୁଁ 2ଟା କଟା ବିଲାତି ପକାଇଦେବା, କାହିଁକିନା ତେଲରେ ବିଲାତିଟା ଖରଡ଼ିଲେ ଭାଜି ହେଇଗଲେ ତରକାରୀଟା କଲର୍ ଭଲ ଆସେ। ଭଲସେ ଭାଜିଦେବା। ତା ହେଇସାରିଲା ପରେ ଆମେ ମସଲାକୁ ପକାଇବା। ପିଆଜ ଆଉ ବିଲାତି ଭଲ ଭାବରେ ହେଇ ଆସିଲାଣି। ତେବେ ଆମେ ମସଲା ବାଟିକି ରଖିଥିବା, ତା ଦେହରେ ପକାଇଦେବା। ତାକୁ ଘାଣ୍ଟିବା ଭଲ ଭାବରେ। ତାପରେ ଏଥିରେ ମସଲା କିଛି ଲାଗିଛି, ଏଥିରେ ଟିକେ ପାଣି ଟିକେ ଅଳ୍ପ କିଛି ଦେଇକି ଏଥିରେ ଆଡ଼୍ କରିଦେବା।
ଏ ହେଇ ଆସିଲାଣି। ତ ଆମେ ୟା ଦେହରେ ଦେଖନ୍ତୁ, ମୁଁ ନେଇଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଅଳ୍ପ କିଛି କସ୍ତୁରୀ ମେଥି, ସ୍ୱାଦ ଅନୁସାରେ ଲୁଣ। ଆକୁ ପକାଇଦେବା ଏବେ। ମିକ୍ସ କରିଦେବା ଏବେ। ତାପରେ ଆକୁ 10 ମିନିଟ୍ ପର୍ଯ୍ୟନ୍ତ କଷିବା ଭଲ ଭାବରେ। ତାପରେ ହେଇସାରିଲା ପରେ ତାପରେ ଯେଉଁ କଟା ହେଇଯାଇଛି। ତ ଦେଖନ୍ତୁ, ମସଲା ବି ଭଲ ଭାବରେ ହେଇଗଲାଣି। ଆଉ ମସଲା ହେଇସାରିଲା ପରେ ବାସ୍ନା ଏତେ ସୁନ୍ଦର ଆସୁଛି, ଆପଣମାନେ ନିହାତି କଲେ ଜାଣିପାରିବେ। ତାପରେ ଏଠି ଆମେ କ'ଣ କରିବା? ଏଠି ଆଳୁ ପୋଟଳ ଯେଉଁ ଭାଜିକି ରଖିଥିଲେ, ତାକୁ ଆମେ ପକାଇଦେବା। ପକାଇ ସାରିଲା ପରେ ତାକୁ ଭଲ ଭାବରେ କଷିବା। 2 ମିନିଟ୍ କଷି ସାରିଲା ପରେ ସେ ହେଇଗଲାଣି, ତାକୁ ଏବେ ଆମେ ପାଣି ଦେଇଦେବା। ପାଣି ଆପଣମାନଙ୍କର ଯେତିକି ଗ୍ରେଭି ଦରକାର, ସେତିକି ପାଣି ଦେବେ, କାହିଁକିନା ଆମର ବଡ଼ ପରିବାର, ଆମର ସମସ୍ତଙ୍କର ଝୋଳ ଦରକାର। ତ ମୁଁ ଟିକେ ସେଥିପାଇଁ ବେଶୀ ହିଁ ପାଣି ଦେଲି। ଆପଣମାନଙ୍କର ଯେତିକି ଫ୍ୟାମିଲି ଦେଖିକି ସେତିକି ପାଣି ହିଁ ଦେବେ। ସାଙ୍ଗମାନେ ଦେଖନ୍ତୁ, ତରକାରୀ ଅଧା ହେଇ ଆସିଲାଣି, ଆଳୁ ବି ଅଧା ସିଝି ଆସିଲାଣି। ଏବେ ପନିରକୁ ପକାଇଦେବା। ପନିରକୁ ଆ ଦେହରେ ଆଡ଼୍ କରିଦେବା। ପନିର ପକାଇଦେଲେ, ତାପରେ ଆକୁ ପୁଣି ଆଉ 10 ମିନିଟ୍ ଛାଡ଼ିଦେବା। ଟିକେ ଗରମ ମସଲା ପକାଇଦେବା, ତାପରେ ଆକୁ 10 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। କିନ୍ତୁ ଗରମ ମସଲା ପକାଇଦେବା, ତାପରେ ଆକୁ 10 ମିନିଟ୍ ଛାଡ଼ିଦେବା, ଭଲ ଭାବରେ ଫୁଟିଯିବ। ସାଙ୍ଗମାନେ, ତରକାରୀ ଅଲରେଡ଼ି ରେଡ଼ି ହେଇଗଲାଣି। ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି। ତେଲ ବି ବେଶୀ ହେଇନି, କାହିଁକିନା ସେ ଯେଉଁ ପାଣିଟା ଯଦି ଆମେ ପନିର ପାଣିଟା ଯଦି ଦେଇଥାନ୍ତେ, ତାହେଲେ ତେଲ ଅଧିକା ହେଇଥାନ୍ତା। ତ ସେ ପାଣିଟାକୁ ଆମେ ଫୋପାଡ଼ି ଦେଲେ, ତ ଛାଣିକି ଖାଲି ପନିରଟାକୁ ପକାଇଲେ। ଆପଣମାନେ ଏମିତି ଘରେ ଥରେ କରି କରନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ ଆର ସ୍ୱାଦ କେମିତିଆ।
ତ ଭିଡ଼ିଓକୁ ବେଶୀ ଆମେ ଲଙ୍ଗ୍ କରିବାନି। ତ ଗୋଟେ ଭାଇ ମୋତେ କମେଣ୍ଟ କରିଥିଲେ ଯେ ଆଉ ଦିଦି, ଆପଣ ଲଙ୍ଗ୍ ଭିଡ଼ିଓ ଆଣନ୍ତୁ। କିନ୍ତୁ ଆକ୍ଚୁଆଲି ମୁଁ ଲଙ୍ଗ୍ ଭିଡ଼ିଓ ଆଣିବାର କୌଣସି ପ୍ରୋବ୍ଲେମ୍ ନାହିଁ, ଏତିକି ଯେ ମୋତେ ଏଡ଼ିଟ୍ କରି ଆସେନି। ତ ସେଥିପାଇଁ ମୁଁ ଲଙ୍ଗ୍ ଭିଡ଼ିଓ ଆଣୁନି। ଯେମିତି ଯାହା ପାରୁଛି ଭିଡ଼ିଓ ଟିକେ କରିଦେଉଛି। ଆପଣମାନଙ୍କର ଭଲ ପାଇବା ହିଁ ସେତିକି ହିଁ ଦରକାର। ତ ନିହାତି ଗୋଟେ କମେଣ୍ଟ କରିବେ। ଏଇ ରେସିପି ଆପଣମାନେ ନିହାତି ଦେଖିବେ ଆଉ ଘରେ ନିହାତି ଟ୍ରାଏ କରିବେ, ତ ଆପଣଙ୍କ ଖୁସି। ଆଉ ଯଦି ଭିଡ଼ିଓ ଭଲ ଲାଗୁଥିବ, ଗୋଟେ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ଚେଷ୍ଟା କରିବି ଏମିତି ଲଙ୍ଗ୍ ଭିଡ଼ିଓ ଆଣିବା ପାଇଁ।